ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ରବିବାର ଆଉ ଆମ ଘରେ ଚାଲିଛି ରଥ କାମ। ମାନେ ଆମର ଠାକୁର ଅଛନ୍ତି ନା, ତ ଆମର ରଥଯାତ୍ରା ହୁଏ। ତ ମଙ୍ଗଳବାର ରଥଯାତ୍ରା, ତ ରଥ ବନା ବି ଚାଲିଛି। ଆଉ ଆମର ତୁଳସୀ ଚଉରାଟା ଚେଞ୍ଜ ହେଲା, ତ ସେଇଟା ବି କାମ ଚାଲିଛି। ମୁଁ ଆସିଥିଲି ଛାତ ଉପରକୁ ଲୁଗା ଉଠେଇବାକୁ, ତ ଉପରେ ଭିଡ଼ିଓଟା କରିଦେଇଥିଲି। ହ୍ୟାଲୋ କୁହ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ତ ଏ ମାସଟା ଖାଲି ଆକ୍ଚୁଆଲି ବୁଲାବୁଲି କରି କରିକି ଗଲା, ତ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି। ଦୁଷ୍ଟ ଖାଲି ନକଲ କରୁଛି।
ମା, ଓ ମା।
ଆଜ୍ଞା।
ଗାଡ଼ି ଚଲାଇଛି।
କେଇଶହ ଗାଡ଼ି ଚଳେଇଥାନ୍ତା। ତ ମାନେ ଭୁବନେଶ୍ୱର ଯିବା ପୂର୍ବରୁ ଏଇଠି ଗୋଟେ ଦିଅରର ବାହାଘର ଥିଲା, ମାନେ ବନ୍ଧୁବାନ୍ଧବ ଭିତରେ ହେବେ। ତ ସେଇ ଭିଡ଼ିଓଟା ମୁଁ ପକେଇ ନଥିଲି, ତ ଭାବିଲି ସେ ଭିଡ଼ିଓଟା କରିଥିଲି ଅଛି, ତ ସେଇ ଭିଡ଼ିଓଟା ଚାଲନ୍ତୁ ଦେଖିବା। ସେଇ ଯେଉଁ ମାନେ ମୁଁ ତାଙ୍କ ଘରକୁ ଯାଇନଥିଲି, ଖାଲି ଯାଇଥିଲି ବାହାଘର ଦିନ ଟିକେ ଖାଲି ଖାଇଦେଇକି ପଳେଇ ଆସିଥିଲି। ପୁଣି ରିସେପସନ୍ ଦିନ ରାତିରେ ଯାଇଥିଲି, ଖାଇଦେଇକି ପଳେଇ ଆସିଥିଲି। ବରଯାତ୍ରୀ ଏକା କେଉଁଥିରେ ଯାଇନି। ଏଇଟା ହେଉଛି ସେଇ ମାନେ ଦିଅରଙ୍କର ବାହାଘର ଦିନର ଭିଡ଼ିଓ। ତ ଦିନରେ ଆମର ବର୍ଧରା ହୁଏ ନା, ତ ସେତେବେଳେ ଆମେ ଯାଇଥିଲୁ। ଆଉ ସେ ଭିଡ଼ିଓଟା ଆକ୍ଚୁଆଲି ମୁଁ ଅପଲୋଡ଼ କରିନଥିଲି, ରହିଯାଇଥିଲା। ତ ଭାବିଲି ଆଜି ଅପଲୋଡ଼ କରିଦିଏ। ଭିଡ଼ିଓଟା ବନେଇଥିଲି ଦିଅରଙ୍କର ବାହାଘର ଭିଡ଼ିଓଟା। ତ ବାସ୍ ଖାଇଦେଇକି ସେଇଠୁ ପଳେଇ ଆସିଥିଲୁ।
ଏଟା ମୁହଁ ଦିଶୁନି, ତମ ମୁହଁ ଦିଶୁନି। ଯୋଉ ବହି ପକାଣି ମାଳ ଦେଇକି ପୁରା ସେଇ ଅବସ୍ଥା।
ଆଉ ଏଇଟା ହେଉଛି ରିସେପସନ୍ ଦିନ ରାତି। ତ ସେଦିନ ବି ବାସ୍ ଯାଇକି ରାତିରେ ଖାଇ ପିଇକି ପଳେଇ ଆସିଥିଲୁ, ଏଇଠି ପାଖାପାଖି 3-4 କିଲୋମିଟର ଭିତରେ।
ବାବା କୁଆଡ଼େ ଯାଉଛେ? ମଉସା ନୁହେଁ, ବାହାଘର। ହଁ, ବାପୁନି କାକା ବାହାଘର।
ଏଇ ନାଇଟ୍ ଜଲା, ଏଇ ନାଇଟ୍ ଜଲା।
ଗାଡ଼ିରୁ ଓହ୍ଲେଇବୁନି, ସେଇ ସାଇଡ୍ ମାରି ଠିଆ ହବ, ସେଇଠି ଠିଆ ହବ, ସେଇ ରୁମରେ ଠିଆ ହବ।
ଚାଲ ଚାଲ ଚାଲ। ତାଙ୍କର ଷ୍ଟେଜକୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ହଁ।
ଟିକେ ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ ଟିକେ।
ଏଇଟା ଆକ୍ଚୁଆଲି ମୁଁ ବନଉଥିଲି, ତ ଭାବିଲି ଗୋଟେ ଭିଡ଼ିଓଟେ ବନେଇଦେବା। ଏମିତିଆ ବହୁତ ଲୋକ ଜାଣିଥିବେ, ବହୁତ ଲୋକ କରନ୍ତି। ତ ମୁଁ ଯେହେତୁ ବନଉଥିଲି ପୁଅ ପାଇଁକି, ମୋ ପାଇଁକି, ତ ସେଇଥିପାଇଁକି ଦେଖେଇଦେଲି ଭିଡ଼ିଓଟା। ଏଇ ଯେଉଁ ବେକରେ ପକାନ୍ତି ଏଇ ସୂତାଟା, ମାନେ ବ୍ଲାକ୍ କଲର୍ ଆସେ, ରେଡ଼୍ କଲର୍ ଆସେ, ନାଇଲନ୍ ସୂତା ବୋଧେ ସେଇ ଟାଇପ୍ରେ। ତ ତାକୁ ଏମିତିଆ ବନେଇକି ପୁଅ ଘଣ୍ଟି ପିନ୍ଧେ ନା, ତ ତାକୁ ବି ପିନ୍ଧେଇଦିଏ। ଆଉ ମୁଁ ମୋର ସାଇବାବାଙ୍କ ଲକେଟ୍ଟା ହାତରେ ପିନ୍ଧେ। ତ ଖାଲି ପ୍ଲେନ୍ ସୂତା ବାନ୍ଧିବା ଅପେକ୍ଷା ଏମିତିଆ ଗୋଟେ ବନେଇକି ବାନ୍ଧିଦେଲେ ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ ବି ଆଉ ଭଲ ବି ଦେଖାଯାଏ। ୟାକୁ ଖୋଲିବା ବି ବହୁତ ସହଜ। ଖାଲି ଗୋଟେ ପେଞ୍ଚ ସେ ଯେଉଁ ଲାଷ୍ଟରେ ଯେଉଁଟା ପଶେଇକି ଟାଣି ଦିଆ ହୁଏ, ସେଇଟା ଟିକେ ଖୋଲିକି ବାହାର କରିଦେଲେ ପୁରା ମାନେ ପୁରା ସୂତାଟା ହିଁ ଖୋଲି ହେଇଯିବ।
ଭିଡ଼ିଓଟା ଦେଖିଲେ ହିଁ ଭଲସେ ଜାଣିପାରିବେ, ମୋ କହିବା ଅପେକ୍ଷା ଦେଖିଲେ ହିଁ ଜିନିଷଟା ଭଲସେ ଜାଣିପାରିବେ, ବୁଝିପାରିବେ। ତ ବାସ୍, ଭିଡ଼ିଓଟି ଭଲସେ ଦେଖନ୍ତୁ। ତ ବାସ୍, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ please like, share and comment କରନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଟେକ୍ କେୟାର, ବାଏ ବାଏ।